ସରିଲା ନାମାଙ୍କନ। ପୌର ନିର୍ବାଚନ ନାମାଙ୍କନ ପାଇଁ ମଇଦାନ ଏବେ କମ୍ପୁଛି। ଆଜି ନାମାଙ୍କନ ଦାଖଲର ଶେଷ ଦିନ ଥିଲା ଏବଂ ଏଥିପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଛି। ତିନି ମହାନଗର ନିଗମ ମେୟର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ। ଭୁବନେଶ୍ୱର ପାଇଁ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ଏବଂ ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡ ଏବଂ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହିତ ବିରାଟ ରାଲିରେ ଏଡିଏମ୍ଙ୍କ ଅଫିସରେ ଯାଇ ପହଞ୍ଚିଥିଲେ। କଟକ ମହାନଗର ନିଗମ ପାଇଁ ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂ ନିଜ ନାମାଙ୍କନ ଦାଖଲ କରିଛନ୍ତି। କର୍ମୀ ଏବଂ ସମର୍ଥକଙ୍କ ଗହଣରେ ଏକ ବିଶାଳ ରାଲିରେ ନାମାଙ୍କନ ପତ୍ର ଭରିଥିଲେ ଆସି। ଗତକାଲି ମେୟର ପଦ ପାଇଁ ଗିରିବାଳାଙ୍କ ସହିତ ଅନ୍ୟ କିଛି କର୍ପୋରେଟର ପ୍ରାର୍ଥୀ ମଧ୍ୟ ନିଜ ପ୍ରାର୍ଥୀପତ୍ର ଦାଖଲ କରିଥିଲେ କଂଗ୍ରେସ ତରଫରୁ ଏବଂ ବିଜେପି ପ୍ରାର୍ଥୀ ଶ୍ରୀତମ ଦାସ ମଧ୍ୟ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବ୍ରହ୍ମପୁର ମହାନଗର ନିଗମ ପାଇଁ ଶେଷ ଦିନରେ କଂଗ୍ରେସ ମଞ୍ଜୁରଥଙ୍କ ନାଁରେ ମେୟର ପ୍ରାର୍ଥୀ ଭାବରେ ମୋହର ମାରିଛି। ବିଜେଡି ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇ ଏବଂ ବିଜେପିର ପ୍ରାର୍ଥୀ ସବିତା ସୁଆର ସମର୍ଥକଙ୍କ ସହିତ ଯାଇ ନିଜ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ କଟକରୁ ଯୋଡ଼ି ହୋଇଛନ୍ତି ଏବଂ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ପାଇଁ ଯିବା ସିଧାସଳଖ ହେମନ୍ତଙ୍କ ପାଖକୁ। ହେମନ୍ତ, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି, କିଭଳି ଥିଲା ଆଜିର ଚିତ୍ର, ବର୍ତ୍ତମାନ ଚିତ୍ର କ'ଣ ଆସୁଛି? ନାମାଙ୍କନ ସରିଛି, ଏବେ ବର୍ତ୍ତମାନ ପ୍ରାର୍ଥୀମାନଙ୍କର କାମ ବି ବଢ଼ିଛି।
ନିଶ୍ଚୟ ଦେଖନ୍ତୁ ରାଧେଶ୍ୟାମ, ଯେଉଁ 3ଟା ସୁଦ୍ଧା ଯେଉଁମାନେ ଏଇ ବ୍ୟାରିକେଡ୍ ଭିତରକୁ ଆସିଛନ୍ତି, ସେମାନଙ୍କର ଯାହା ବର୍ତ୍ତମାନ ଅଛି 254 ଜଣ ନାମାଙ୍କନ ଭରିଛନ୍ତି। ଆଉ କେତେ ଜଣ ଯେ ପ୍ରେମିସେସ୍ ଭିତରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁମତି ଦିଆଯିବ ନାମାଙ୍କନ ଦାଖଲ କରିବା ପାଇଁ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ବିଜେଡ଼ିର ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ବିଶାଳ ପଟୁଆରେ ଆସିଥିଲେ, ତାଙ୍କ ସହିତ ମନ୍ତ୍ରୀ ଅଶୋକ ପଣ୍ଡା, ସେଭଳି ଭାବରେ ପ୍ରମିଳା ମଲ୍ଲିକ ବରିଷ୍ଠ ବିଜେଡି ନେତ୍ରୀ, ସେ ତାଙ୍କର ଯେଉଁଭଳି ଭାବରେ ସମର୍ଥକଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଭଳି ଭାବରେ ଆମେ ଯଦି ଦେଖିବା, ବିଜେପିର ମେୟର ପ୍ରାର୍ଥିନୀ ସେ ମଧ୍ୟ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବର୍ତ୍ତମାନ ଆଉ କିଛି ଲୋକଙ୍କର ପ୍ରାର୍ଥୀପତ୍ର ଦାଖଲ। ତେଣୁ ଜୋରଦାର ହୋଇଥିଲା ଆଜି, ଯେଉଁଭଳିଆ ଶୋ ହୋଇଥିଲା, ରୋଡ ଶୋ ଭଳିଆ ହୋଇଥିଲା। ସେମାନେ ସବୁ ବାଜା ବଜେଇ ସେମାନେ ଗୋଟେ ପଟୁଆରରେ ଆସି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯେଉଁଭଳି ଭାବରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଆପଣ ଦେଖୁଛନ୍ତି ସୁଲୋଚନା ଦାସ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି, କଲ୍ୟାଣମୂଳକ କାର୍ଯ୍ୟ ରହିଛି, ଜାଗା ମିଶନ ଠାରୁ ଆରମ୍ଭ କରି ସେସବୁ ଯେଉଁ ସହରାଞ୍ଚଳର ବିକାଶ ପାଇଁ ଯାହା ସବୁ ରହିଛି, ରାସ୍ତା କୁହନ୍ତୁ, ପରିମଳ ବ୍ୟବସ୍ଥା କୁହନ୍ତୁ, ସେସବୁ
ସବୁ ତମ ପ୍ରସଙ୍ଗ ରହିବ ଯେ ବର୍ତ୍ତମାନ ତ ଗୋଟିଏ ପଟେ ଲୋକଙ୍କର ଆଶା ମଧ୍ୟ କିଭଳି ଭାବରେ ପ୍ରାର୍ଥୀ କେମିତି ତାଙ୍କ ଆଶାକୁ ପୂର କରିବେ, ଇଏ ତାଙ୍କ ମନପସନ୍ଦର ପ୍ରାର୍ଥୀ କି ନାହିଁ, ତାକୁ ତ ଆଧାରରେ ହିଁ ଭୋଟ ଦେବେ ଏବଂ ଆଗକୁ ଆବଶ୍ୟକତା କ'ଣ ସେ ସମ୍ପର୍କରେ ଆଲୋଚନା କରିବା। ଆମେ ସିଧାସଳଖ ଯିବା କଟକ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, କଟକରେ ଦୃଶ୍ୟ ଆଜି କେମିତି ଥିଲା, ଏବେ ବର୍ତ୍ତମାନ ଦେଖୁଛନ୍ତି କ'ଣ ଚିତ୍ର?
ଦେଖନ୍ତୁ ରାଧେଶ୍ୟାମ, ଯଦି ଦେଖିବେ ପ୍ରାର୍ଥୀପତ୍ର ଦାଖଲର ସମୟସୀମା ସରିଯାଇଛି, କିନ୍ତୁ ଯେଉଁମାନେ ଅଫିସ ଭିତରେ ବା ବାରିକେଡ୍ ଭିତରେ ରହିଛନ୍ତି ସେମାନଙ୍କୁ ଅନୁମତି ଦିଆଯିବ, କର୍ପୋରେସନ ହଉ, ମେୟର ହଉ, ଯେ ଯେଉଁଥିପାଇଁ ଆସିଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ତେବେ ଏହା ପରେ କାମ ହେଉଛି 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ, 14 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ଯିଏ ଚାହିଁବେ, ଏବଂ ସବୁ ପ୍ରମୁଖ ଦଳ ସେମାନଙ୍କର ନିଜ ନିଜର ପ୍ରାର୍ଥୀପତ୍ର ତାଙ୍କର ଦାଖଲ କରୁଛନ୍ତି। ଏବଂ 59 ୱାର୍ଡ ବିଶିଷ୍ଟ ଏ କଟକ ସହର ଏବଂ ଜଣେ କଟକ ଭୋଟର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କଟକ ସହରରେ ଆଜି ପ୍ରାର୍ଥୀପତ୍ର ଦାଖଲ ହେଲା 59 ୱାର୍ଡରେ, ଏବଂ ଯଦି ଦେଖିବେ କଟକ ସହର ସମସ୍ୟା ବହୁଳ ସହର, ଏବଂ ଏଠି କ'ଣ ସବୁ ଫ୍ୟାକ୍ଟର କାମ କରିବ ଯାହାକି ଏ ନିର୍ବାଚନରେ ରେଜଲ୍ଟ ଆସିଲା ବେଳକୁ?
ଦେଖନ୍ତୁ, ଆଜିକାଲି ଯେମିତି ଚାଲିଛି ଆମର, ସବୁ ଲୋକ ଚାହାନ୍ତି କେଉଁ ଟାଇପ୍ର ଡେଭଲପମେଣ୍ଟ ହେବ କଟକ। କଟକ ତ ଆପଣ ଜାଣିଛନ୍ତି ତିନି ପଟୁ ନଦୀ ଘେରିକି ରହିଛି। ଆର ଡେଭଲପମେଣ୍ଟ ହେବାକୁ ଗୋଟାଏ ବାଟ ଅଛି, ଯିଏ ଆମର ପାଇଁ କାମ କରିବ, ଏଠିକାର ଇନଫ୍ରାଷ୍ଟ୍ରକ୍ଚର।
ମଧ୍ୟ ଆଲୋଚନା କରୁଥିଲେ ଭୋଟରଙ୍କ ସହିତ। ସେମିତି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯେଉଁ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି ସେମାନଙ୍କର ଏବେ ପ୍ରମୁଖ ଚ୍ୟାଲେଞ୍ଜ ମଧ୍ୟ ଏବେ ବର୍ତ୍ତମାନ କଟକରେ ଲୋକଙ୍କୁ ଆପ୍ରୋଚ୍ କରିବାର। ବର୍ତ୍ତମାନ ଗୋଟିଏ ପଟେ ଦେଖୁଛନ୍ତି ଆପଣ ବିଜେଡି ପ୍ରାର୍ଥୀ ସୁଭାଷ ସିଂ ଯେମିତିକି ସମର୍ଥକଙ୍କ ସହିତ ଗହଣରେ ଆସି ଆଜି ନାମାଙ୍କନ ଭରିଛନ୍ତି। ଇଏ ହେଉଛି ସେ ଦୃଶ୍ୟ ସେତେବେଳର, ଯେମିତିକି ସମର୍ଥକଙ୍କ ସହିତ ଆସି ପାଟ ପଟୁଆରରେ ଆସି ଦାଖଲ କରିଥିଲେ ନିଜ ନାମାଙ୍କନ। ଇଏ ହେଉଛନ୍ତି ଶ୍ରୀତମ ଦାସ, ବିଜେପିର ମେୟର ପ୍ରାର୍ଥୀ କଟକ ପାଇଁ। ବ୍ରହ୍ମପୁରକୁ ଯିବା, ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ପ୍ରାର୍ଥୀଙ୍କ ଶିବିରରେ ଇଏ କାମ ମଧ୍ୟ ବଢ଼ିଲା, ଲୋକଙ୍କ ନିକଟତର ହେବାର ଅଛି, ଏବଂ ନାମାଙ୍କନ ପତ୍ର ଦାଖଲ ସମୟ ସରିବା ସହିତ ଆପଣ ଦେଖୁଛନ୍ତି ଯେ ମଇଦାନ ଏଥର କମ୍ପିବ।
ଦେଖନ୍ତୁ ରାଧେଶ୍ୟାମ, ମୁଁ ଆଉ ଟିକେ ସୂଚନା ଦେବା ପାଇଁ ଚାହିଁବି। ସମୁଦାୟ ଗଞ୍ଜାମ ଜିଲ୍ଲାରେ 16ଟି ଏନ୍ଏସି ରହିଛି, ଗୋଟିଏ ହିଞ୍ଜିଳି ମ୍ୟୁନିସିପାଲିଟି ଗୋଟେ ରହିଛି, ଆଉ ଏହା ସହିତ ବ୍ରହ୍ମପୁର ମହାନଗର ନିଗମ ରହିଛି। ତ ସବୁଠି ବର୍ତ୍ତମାନ ସରି ଆସିଲାଣି ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା, କିନ୍ତୁ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ଏଲାଉ କରାଯାଉଛି। ଯଦି ଆମେ ବ୍ରହ୍ମପୁର ମହାନଗର ନିଗମ କଥା କହିବା, ତ 5ଟି ମେୟର ପଦବୀ ପାଇଁ 5 ଜଣ ପ୍ରାର୍ଥୀ ତାଙ୍କ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଅନ୍ୟପଟେ 42ଟି ଯେଉଁ ୱାର୍ଡ ରହିଛି ସେଥିପାଇଁ 100 ଜଣ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ବର୍ତ୍ତମାନ 76 ଜଣଙ୍କର କ୍ରମିକ ସଂଖ୍ୟା ଗଲାଣି, ଆଉ ଅନ୍ୟମାନେ ଏଠି ଅପେକ୍ଷା କରି ରହିଛନ୍ତି, ତାଙ୍କର ନିଜ ନିଜର ସମର୍ଥକଙ୍କ ସହିତ ନିଜ ନିଜର ନେତାଙ୍କ ସହିତ ରହିଛନ୍ତି। ଅନ୍ୟପଟେ ବର୍ତ୍ତମାନ ଆସିବା, ଯେଉଁ କହିଲେ ଯେ ଗୋଟିଏ ପର୍ଯ୍ୟାୟ କାମ ସରିଲା ନେତା ଓ ପ୍ରାର୍ଥୀଙ୍କର, ଏଥିପାଇଁ ଗୋଟିଏ ପର୍ଯ୍ୟାୟ କାମ ସରିଲା ଆମେ କହିପାରିବା, କାରଣ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସ୍ୱାଧୀନ ଭାବେ, ସେମାନଙ୍କୁ ମନେଇବା ପାଇଁ ବର୍ତ୍ତମାନ ନେତା କୁହନ୍ତୁ କିମ୍ବା ଯେଉଁ ଦଳୀୟ ତରଫରୁ ଯେଉଁ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ଼ ମୁଣ୍ଡ ବଥା ବୋଲି କହିଲେ ଭୁଲ ହେବ ନାହିଁ। ଏଣୁ ସେମାନେ ବର୍ତ୍ତମାନ ଗୋଟେ ପ୍ରୟାସ ଆରମ୍ଭ କରିବେ ଯେ ଯେଉଁମାନେ ଅସନ୍ତୁଷ୍ଟ ହୋଇକି ସ୍ୱାଧୀନ ରୂପେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ସେ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ଯେକୌଣସି ଦଳ କଥା କୁହନ୍ତୁ, ଯେଉଁଠି ସେମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ମନେଇବାର ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ସବୁ ଦଳର ପ୍ରାର୍ଥୀମାନଙ୍କୁ, ସବୁ ଦଳର ନେତାମାନଙ୍କୁ। ଅନ୍ୟପଟେ ତାପରେ ସେମାନେ ମଇଦାନକୁ ଓହ୍ଲାଇବେ, ମଇଦାନକୁ ଓହ୍ଲାଇବା ସହିତ ସେମାନେ ଭୋଟରଙ୍କ ପାଖକୁ ଯିବେ, ନିଜ ନିଜର ଦଳର ଆଭିମୁଖ୍ୟ ଯାହା ଅଛି ତାକୁ ସେମାନେ ଉପସ୍ଥାପନ କରିବେ ଲୋକଙ୍କ ନିକଟରେ, କ'ଣ ବିକାଶ ହୋଇପାରିଛି, କ'ଣ ସମସ୍ୟା ରହିଛି, ତାକୁ ନେଇକି ବର୍ତ୍ତମାନ ଲଢ଼େଇ ହେବ। ଯଦି ଆମେ ବ୍ରହ୍ମପୁର ମହାନଗର ନିଗମ କଥା କହୁଛେ, ତାହେଲେ ଇଏ ବର୍ତ୍ତମାନ ଚିତ୍ର ପୁରା ମାତ୍ରାରେ ସ୍ପଷ୍ଟ ହୋଇଯାଇଛି ଯେ ଯଦିଓ 5ଟି ରାଜନୈତିକ ଦଳ ପକ୍ଷରୁ ମେୟର ପଦବୀ ପାଇଁ ନିର୍ବାଚନ ଲଢୁଛନ୍ତି 5 ଜଣ ପ୍ରାର୍ଥିନୀ, କିନ୍ତୁ ମୁଖ୍ୟତଃ ଏଠି ଲଢ଼େଇ ହେବ ବିଜେଡି ବନାମ ବିଜେପି ଭିତରେ ଏଠି ଲଢ଼େଇ ହେବ। ଏଣୁ ଉଭୟ ଦଳ କଥା ଯଦି ଆମେ କହିବା, ସେମାନେ ତାଙ୍କର ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରିସାରିଛନ୍ତି। ଅନ୍ୟପଟେ କଂଗ୍ରେସ ଦଳ ତରଫରୁ ମଧ୍ୟ ଆମେ ଦେଖୁଛେ ମଞ୍ଜୁ ରଥ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯେମିତିକି ବିଜେପି ତରଫରୁ ସବିତା ସୁଆର ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଆଉ ଆଜି ସେହିପରି ବିଜେଡି ତରଫରୁ ସଂଘମିତ୍ରା ଦଳେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ ଯାହା ସୂଚନା ଅଛି, ବହୁଜନ ସମାଜ ପାର୍ଟି ତରଫରୁ ମଧ୍ୟ ଜଣେ ନାମାଙ୍କନ ପତ୍ର ଦାଖଲ କରିବେ। ପୂର୍ବରୁ ଆମ୍ ଆଦମୀ ପାର୍ଟି ତରଫରୁ ସି ପ୍ରିୟଙ୍କା ନାମକ ଜଣେ ମହିଳା ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ମେୟର ପଦବୀକୁ ହାତେଇବା ପାଇଁ। ଏଣୁ ଯଦିଓ 5ଟି ରାଜନୈତିକ ଦଳ ପକ୍ଷରୁ 5 ଜଣ ପ୍ରାର୍ଥିନୀ ହୋଇଛନ୍ତି, କିନ୍ତୁ ମୁଖ୍ୟତଃ ଲଢ଼େଇ ଦୁଇଟି ରାଜନୈତିକ ଦଳ ଭିତରେ ହେବ, ତାହା ସ୍ପଷ୍ଟ ହୋଇଯାଇଛି। କାରଣ ସେମାନେ ତାଙ୍କର ଯେଉଁ ସମର୍ଥକଙ୍କ ସହିତ ଆସିଥିଲେ, ତାଙ୍କର ଯେଉଁ ବିରାଟ ପଟୁଆର ଥିଲା, ତ ତାକୁ ଦେଖିଲେ ଜଣାପଡୁଛି ଯେ ନିଶ୍ଚିତ ରୂପେ ଯଦିଓ ଲଢ଼େଇ ହେବ, ତାହେଲେ ଏଇ ଦୁଇ ଜଣଙ୍କ ଭିତରେ ଲଢ଼େଇ ହେବ, ତାହା ହେଲା ବିଜେଡି ବନାମ ବିଜେପି।
ନିହାତି ବହୁତ ଧନ୍ୟବାଦ ସୂଚନା ପାଇଁ।
ରାଧାଶ୍ୟାମ।
ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବାବଦରେ ଅଧିକ ସୂଚନା ଦେଉଥିଲେ। ହେମନ୍ତଙ୍କ ପାଖକୁ ପୁଣି ଥରେ ଫେରିବି। ହେମନ୍ତ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ଚେହେରା ଚେହେରା ସହିତ ଚେହେରାର ଲଢ଼େଇ ହେବ, ଦଳ ସହିତ ଦଳର ଲଢ଼େଇ ହେବ ଏବଂ ଗାଁର ବର୍ତ୍ତମାନ ମାହୋଲ ଏବେ ବି କମିନି, ଲୋକମାନେ ଏବେ ବି ତାଜା ଅଛନ୍ତି ଯେ ତିନି ମହାନଗର ନିଗମକୁ ଅନେକ ନଜର ରହିଛି ଯେ ଏଠି ବାଜିମାତ କରିବ କିଏ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ଯେଉଁଭଳି ଭାବରେ ନିକଟରେ ଜିଲ୍ଲା ପରିଷଦ ଓ ପଞ୍ଚାୟତ ନିର୍ବାଚନରେ ବିପୁଳ ବିଜୟ ହାସଲ କରିଛି, ରେକର୍ଡ ସଂଖ୍ୟକ ବିଜୟ ହାସଲ କରିଛି ବିଜୁ ଜନତା ଦଳ। ତେଣୁ ନିଶ୍ଚିତ ଭାବରେ ଯଦି ମହାନଗର ନିଗମ କଥା ଦେଖିବା, ଭୁବନେଶ୍ୱର ମହାନଗର ନିଗମ କଥା ଯଦି ଦେଖିବା, ଏଥର ଯେଉଁଭଳି ଭାବରେ ବିଜେଡ଼ିର ପଲ୍ଲା ଭାରି ରହିଛି ବୋଲି କହିବା, ଯେଉଁଭଳି ଭାବରେ ସରକାରଙ୍କ ବିକାଶମୂଳକ କାର୍ଯ୍ୟ କଥା ଯେଉଁଭଳି ଭାବରେ ମୁଁ ସୂଚନା ଦେଉଥିଲି, ଜାଗା ମିଶନ କଥା କୁହନ୍ତୁ ବା ସହରର ପରିମଳ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଯେଉଁଭଳି ଭାବରେ ସ୍ମାର୍ଟ ସିଟି କଥା କୁହନ୍ତୁ, ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱରକୁ ଗୋଟେ ଏକ ମହାନଗର ନିଗମରେ ଦେଶର ଗୋଟେ ଅଗ୍ରଣୀ ମହାନଗର ନିଗମ କରିବାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ତାଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ସରକାରଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ତାକୁ ପାଥେୟ କରି ଲୋକଙ୍କ ପାଖକୁ ଯିବେ। ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ସୁଲୋଚନା ଦାସ, ଲୋକଙ୍କ ପାଖକୁ ଯିବେ, ବସ୍ତି ବାସିନ୍ଦାଙ୍କର ଯେଉଁ ସମସ୍ୟା ତାକୁ ମଧ୍ୟ କିଭଳି ଭାବରେ ସମାଧାନ କରାଯାଇଛି। ପୂର୍ବରୁ ମଧ୍ୟ ଯେଉଁ ଆପଣ ଯଦି ଦେଖିଛନ୍ତି କି କିଭଳି ଭାବରେ ଲୋକଙ୍କ ସାଙ୍ଗରେ ରହିଛନ୍ତି ଏଇ ବିଜୁ ଜନତା ଦଳର, ତ ତେଣୁ ନିଶ୍ଚିତ ଭାବରେ ତାହାକୁ ଯଦି ଆମେ ଦେଖିବା, ସେମାନେ ତାକୁ ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, କଲ୍ୟାଣମୂଳକ କାର୍ଯ୍ୟକ୍ରମ, ତାକୁ ସେମାନେ ପାଥେୟ କରି ଲୋକଙ୍କ ପାଖକୁ ଯିବେ। ସେଇଭଳି ଭାବରେ କଂଗ୍ରେସର ଯିଏ ପ୍ରାର୍ଥିନୀ ଅଛନ୍ତି ମଧୁସ୍ମିତା।
ନିହାତି ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ହେମନ୍ତ କୁମାର ଆମ ଇନପୁଟ ହେଡ୍ ଅଧିକ ସୂଚନା ଦେଉଥିଲେ। କଟକରୁ ବିଭୂତି ସାହୁ ଜୋନାଲ ହେଡ୍ ମଧ୍ୟ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ଅନେକ ପ୍ରସଙ୍ଗ ରହିଛି, ଯେମିତିକି ଶାସକ ଦଳ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବ, ବିରୋଧୀଙ୍କ ପାଖରେ ସେମିତି ମଧ୍ୟ ପ୍ରସଙ୍ଗ ରହିଛି ଏବଂ ବର୍ତ୍ତମାନ ଲୋକମାନେ କ'ଣ ଚାହିଁବେ, ଜନତା କାହା ଆଡ଼କୁ ଢଳିବେ? ଏବେ ତ ଭୋଟ ମାଧ୍ୟମରେ ତାହା ହିଁ ପ୍ରଚାର ମାଧ୍ୟମରେ ସ୍ପଷ୍ଟ ହେବ ଯେ ମଇଦାନ କେତେ ସରଗରମ।
ଦେଖନ୍ତୁ, ଯଦି ଆପଣ ଦେଖିବେ କଟକ ସହର କଥା, କଟକରେ ବିଜେଡି ନେତା ସୁଭାଷ ସିଂ ରାଜ୍ୟସଭା ସାଂସଦକୁ ଆଣିକି ପ୍ରାର୍ଥୀ କରିଛି ବିଜେଡି, ଏବଂ କଂଗ୍ରେସ ଗିରିବାଳା ବେହେରା, ଯିଏକି ପୂର୍ବରୁ ମହାନଗର ନିଗମରେ ତାଙ୍କର ଦୀର୍ଘ ଦିନର ଅନୁଭୂତି ଅଛି, ପୂର୍ବ କାଉନସିଲର ବିରୋଧୀ ଦଳ ନେତା ସେ ନେତ୍ରୀ ସେ ଥିଲେ।
ହଁ
ଏବଂ ସେଇଭଳି ଭାବରେ ବିଜେପି ପ୍ରୀତମ ଦାସ ଜଣେ ଅଭିନେତାଙ୍କୁ ଆଣିକି ଏଠି ପ୍ରଚାର ମଇଦାନରେ ମେୟର ପ୍ରାର୍ଥୀ ଭାବେ ଛିଡା କରିଛି। ତେଣୁ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ନିଶ୍ଚିତ ରୂପେ ହଉଛି ଏବଂ ସବୁ ଦଳ ନିଜ ସପକ୍ଷରେ ଭୋଟରଙ୍କୁ ହାତେଇବା ପାଇଁ ଉଦ୍ୟମ ଜାରି ରଖିବେ। 2019ରେ ବାରବାଟୀ କଟକରେ ବିଜେଡି ସିଟ୍ କି ହରେଇଛି, କଂଗ୍ରେସ ହାତକୁ ଯାଇଛି। କଂଗ୍ରେସ ଗୋଟେ ପାଦ ଆଗରେ ରହିଥିବା କହୁଛି ନିଜକୁ, କିନ୍ତୁ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯାଇକି ଲୋକଙ୍କୁ ବା ଯୋଉ ପୁରୁଣା ତ୍ରୁଟି ହେଇଛି ବା କିଭଳି ବାରବାଟୀ କଟକରେ ଆଉ ଅଧିକ ଭୋଟ ପାଇକି ଏଠି ବିଜୟ ଲାଭ କରିବ, ମେୟର ପ୍ରାର୍ଥୀ କରିବେ, ସେ ଉଦ୍ୟମ ଜାରି ରଖିବ। ଏବଂ ବିଜେପି କୌଣସି କ୍ଷେତ୍ରରେ ମଧ୍ୟ ପଛକୁ ଫେରିବାକୁ ଚାହିଁବ ନାହିଁ। ସେଇ ଦୃଷ୍ଟିରୁ ଶ୍ରୀତମ ଦାସକୁ ମଧ୍ୟ ଦିଆଯାଇଛି, ଯିଏ କଟକର ପୁଅ, କଟକର ଜନ୍ମ ଏବଂ କଟକର ବାସିନ୍ଦା। ଏବଂ ସେ ଦୃଷ୍ଟିରୁ ଏଠି ଆଶା କରାଯାଉଛି ଯେ କୌଣସି ଦଳ ପଛରେ ରହିବେ ନାହିଁ। 11 ଜଣ ପ୍ରାର୍ଥୀ ସର୍ବମୋଟ ମେୟର ପାଇଁ ଏଠି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲର ସମୟ ସୀମା ଶେଷ ହେଇଯାଉଛି। ତେଣୁ ଏଠି ବର୍ତ୍ତମାନ ପ୍ରଚାର ମଇଦାନରେ କିଏ ଅଧିକରୁ ଅଧିକ ପ୍ରଚାର କରିକି ଲୋକଙ୍କ ପାଖରେ ପହଞ୍ଚି ପାରିବ, ନା ରାଜ୍ୟ ସରକାରଙ୍କ ଯୋଜନା ସଠିକ ଭାବେ ପହଞ୍ଚୁଛି ବୋଲି ଲୋକଙ୍କ ପାଖରେ ବୁଝା ଯାଇପାରିବ, ନା କେନ୍ଦ୍ର ସରକାରଙ୍କ ଯୋଜନା ଆସୁଛି ବା ବିଜେପି ସରକାରଙ୍କର ଯୋଜନା ରାଜ୍ୟରେ ଆସି ପହଞ୍ଚିଛି ସେଟାକୁ ବୁଝେଇ ପାରିବେ, ନା କଂଗ୍ରେସ ଯେତେବେଳେ ସ୍ଥାନୀୟ ଏମଏଲଏ
ନିହାତି, କିନ୍ତୁ ଏ ଭିତରେ ମଧ୍ୟ ଇଏ ପ୍ରଥମ ପର୍ଯ୍ୟାୟ କାମ କହିପାରିବା ବିଭୂତି, ଏବଂ ଯେତେବେଳେ କି ନଗର ନିର୍ବାଚନ ହୁଏ ସେତେବେଳେ ମଧ୍ୟ ସରଗରମ ଅନେକ ସ୍ଥାନରେ। ଏଇଥିପାଇଁ ସ୍ୱତନ୍ତ୍ର ହିଁ ନିର୍ବାଚନ ଯେ ଯେତେବେଳେ କି 2013-14 ମସିହା ପରଠାରୁ ଯେତେବେଳେ କି ଏହି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟରେ ଏବେ, ତ ବର୍ତ୍ତମାନ ଏ ତିନି ପ୍ରମୁଖ ମହାନଗର ନିଗମର ସିଟ୍ କାହା ଆଡ଼କୁ ଯିବ, ଯେମିତିକି ଜନତାଙ୍କ ଉପରେ ହିଁ ଏସବୁ ନିର୍ଭର କରେ ଯେ ସେମାନେ କାହା ଉପରେ ଆସ୍ଥା ପ୍ରକଟ କରିବେ। ତ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଅଧିକ ଆମ ସହିତ ଯୋଡ଼ି ହୋଇ ସୂଚନା ଦେଉଥିଲେ।